ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଯିଏ ଯିବା କଥା ଯାଆନ୍ତୁ ଭାରି, ଯେତିକି ବସିବେ ତାଙ୍କୁ ବି ଧନ୍ୟବାଦ ଦେବି। ଆଜି ମୁଁ ଭାବୁଥିଲି ଧନ୍ୟବାଦଟା 2 ଦିନ ପୂର୍ବରୁ ସାରିଦେଲେ ଯାଆନ୍ତା। ଭାଇ ଭଉଣୀମାନେ, 3 ବର୍ଷ ପରେ କି 4 ବର୍ଷ ପରେ ସେଥିରେ ଗୋଟେ ଦ୍ୱନ୍ଦ୍ୱ ରହିଛି। କାରଣ ଶେଷଟା ହେଇଥିଲା 2019ରେ, ହେଲା 2023। 3 ବର୍ଷ ପରେ କାହିଁ କୁହାହେଉଛି ନା, 3ଟା ମଝିରେ ସମ୍ମିଳନୀ ହେଇନି, 20, 21, 22। ଆଉ 4 ବର୍ଷ କାହିଁ ନା ହିସାବ କରିଦେଲେ ହେଉଛି 19 4 23। ତ ଯାହା ହଉ, ଶେଷ ଥର ହେଇଥିଲା 2019ରେ ଏବଂ ଆଜି ହେଲା 2023। ଏତକ ଦିନ ମଝିରେ ଗୋଟେ ବର୍ଷ 2020ଟି ଆମେ କିଛି ବିଶେଷ କରିପାରିନଥିଲୁ। 21, 22 ଆମେ ଅନଲାଇନରେ କରିଦେଲୁ। ସେଥିପାଇଁ ଭାବୁ ଭାବୁ ସମୟ ପଳେଇଲା। 20ରେ କରିବୁ କରିବୁନି ଭାବୁ ଭାବୁ ସମୟ ପଳେଇଗଲା। ମହିଳା ପାଠଚକ୍ର କରୁଛୁ ତ ତାପରେ ଆରମ୍ଭ ହେଇଗଲା ଗଣ୍ଡଗୋଳ। ମହିଳା ପାଠଚକ୍ର ସରିଗଲା, ସେଇଟା ତ ପୁରାପୁରି ଅଫଲାଇନ୍ ହେଲା, କିନ୍ତୁ 21, 22 ଆଉ କରିହେଲାନି। ଆମ 20ରେ ମଧ୍ୟ ଆମେ କରିପାରିଲୁନି। କିନ୍ତୁ 22ରେ କାହିଁକି କଲୁ ନାହିଁ ବୋଲି ବହୁତ କୈଫିୟତ ଦେବାକୁ ପଡ଼ିଲା। କାରଣ 22 ବେଳକୁ ପ୍ରାୟ ସୁବିଧା ହେଇ ଆସିଥିଲା, ଜାନୁଆରୀ ଫେବୃଆରୀ ବେଳକୁ ପ୍ରାୟ ସୁବିଧା ହେଇ ଆସିଥିଲା। ସବୁଆଡ଼ୁ ପ୍ରଶ୍ନ ହେଲା, କାହିଁ ସମସ୍ତେ ତ କରୁଛନ୍ତି, ଆପଣ କାହିଁ କଲେନି? କିନ୍ତୁ ଆମର ପ୍ରସ୍ତୁତି କେଉଁଠୁ, ମାନେ ଗୁଆ ଦିଆଯାଏ ଆମର ଡିସେମ୍ବର ନଭେମ୍ବର ବେଳକୁ ଗୁଆ ଦିଆଯାଏ। ସେ ଗୁଆ ଫୁଆ ଦେବା କାମ କିଛି ଆରମ୍ଭ ହେଇନି। ଜାନୁଆରୀ ଫେବୃଆରୀ ନର୍ମାଲ ହେଲା, 2 ମାସ ଭିତରେ କ'ଣ ହେବ? କିଛି ବନ୍ଧୁ ସଂଖୁଳି ହେବନି, କାହାରି କହିହେବନି, କିଛି ହେବନି। ତେଣୁ ଆମକୁ ନାହିଁ, ଏଥର ମଧ୍ୟ ସେମିତି ଚଳେଇଦେବା। ଯାହା ଗାଳି ମୁଣ୍ଡ ଶୁଣିବା ପଛକେ ଶୁଣିଲୁ ସତରେ ଗାଳି। ଆମେ ଅପେକ୍ଷା କରିଥିଲୁ, ଆପଣ କରିଲେନି। ଆଉ ଆମେ ତାହେଲେ କହିଲୁ ଠିକ୍ ଅଛି, ଏଇଥରକ ଛାଡ଼ିଦିଅ, ଆସନ୍ତା ଥରକୁ ନିଶ୍ଚୟ କରିବା। କିନ୍ତୁ ଆମେ ଆଜିକାଲି ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ମେଥଡ଼ ସବୁ ଆରମ୍ଭ ହେଇଗଲାଣି, ପଦମଉସା ଆପଣ ଜାଣିଛନ୍ତି ସମସ୍ତେ, ଆମର ସମସ୍ତଙ୍କର ଗୋଟେ ଅତ୍ୟନ୍ତ ବରିଷ୍ଠ କର୍ମୀ ଥିଲେ ଆମ ସମସ୍ତଙ୍କ ଭିତରେ, ଆ ଭିତରେ ଶରୀର ତ୍ୟାଗ କରିସାରିଛନ୍ତି। ସେ ଗୋଟେ ଇନଲ୍ୟାଣ୍ଡ ଚିଠି ସମସ୍ତଙ୍କୁ ପଠାଉଥିଲେ। ଆମେ ଏତେ ମେସେଜ ଗ୍ରୁପ୍ ଫ୍ରୁପ୍ରେ ଦେଲୁ, ରିସିପ୍ଟ ବହି ପଠେଇଲୁ, ଅନ୍ୟାନ୍ୟ କଲୁ, ଆମେ କହିଲୁ ଆଉ ତାର ବୋଧେ ଆବଶ୍ୟକ ପଡ଼ିବନି। କିନ୍ତୁ କନଫରେନ୍ସ 2 ଦିନ ପୂର୍ବରୁ ଜଣେ ମୋତେ ପଚାରୁଛନ୍ତି, ଭାଇ ଏ ବର୍ଷ କନଫରେନ୍ସ ହେଉନି କି? ବୋଲି କ'ଣ କନଫରେନ୍ସ ହେଉନି କେମିତି? ନା କାହିଁ ଚିଠି ଫିଠି ତ କିଛି ଆସିଲାନି। ଆଉ ସେ ମେଥଡ଼ ବି ତଥାପି ଅପେକ୍ଷା ଅଛି, ତାକୁ ମଧ୍ୟ ଦେବାକୁ ପଡ଼ିବ। ଆମେ ଆସନ୍ତା ବର୍ଷକୁ ପୁଣି ସେ ଇନଲ୍ୟାଣ୍ଡ ଚିଠି ବାଣ୍ଟିବୁ। କିନ୍ତୁ ସେ ଠିକଣା କେଉଁଠୁ ସେ ଆଣନ୍ତି, କେଉଁଠୁ ତାଙ୍କ ପାଖରେ ଠିକଣା ଥିଲା, ସେ କେମିତି କରିକି ପଠାନ୍ତି ଆମେ ଜାଣିନୁ। ତେବେ ଯାହା ହଉ, ଆସନ୍ତା ବର୍ଷ ସେଇଟା କରାଯିବ। ତା ନହେଲେ ଯେଉଁମାନେ ଅପେକ୍ଷା କରୁଛନ୍ତି, ଆମକୁ ଚିଠି ହେଲେ ହିଁ ସେ ଜାଣିବେ। ଗ୍ରୁପ୍ ଫିଟେଇ ଜାଣନ୍ତିନି। ଆପଣ ଗ୍ରୁପ୍ରେ ଯେ ଜଣ ନିଅନ୍ତୁ, ସମସ୍ତେ ଗ୍ରୁପ୍ ଫିଟାନ୍ତିନି। ଗ୍ରୁପ୍ରେ ମେସେଜ୍ ଗଲେ ନ ଗଲେ ଜାଣନ୍ତିନି। ଗ୍ରୁପ୍ରେ ଯିବ, ଅନେକ କଥା କି ଯିବ, ତାପରେ ସେଥିରେ ଫୋନ୍ରେ କହିବାକୁ ପଡ଼ିବ। ସେ ସିଷ୍ଟମକୁ ଏତେ ସେ ପପୁଲାର ହେଇନି। ଆଉ ଆମକୁ ସେଇ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ପୁଣି ଜାଣିବାକୁ ଅପେକ୍ଷା କରିବେ। ତେବେ 3-4 ବର୍ଷ ପରେ ଯେତେବେଳେ ହେଲା, ଆମର ଗୋଟେ ଆଶଙ୍କା, ଆଶଙ୍କା ନୁହଁ, ଇଚ୍ଛା କହିହେବ, ଇଚ୍ଛା ଥିଲା, ଆଶା ଥିଲା ଯେ ପ୍ରବଳ ଲୋକ ଗହଳି ହେବ, 4 ବର୍ଷ ପରେ ଏକାଠି ହେଉଛନ୍ତି, ଅଫଲାଇନ୍ ମିଟିଂ। ତାର ଆଉ ଗୋଟେ ବି ସମ୍ଭାବନା ଥିଲା, 4 ବର୍ଷ ହେଲାଣି ଯେହେତୁ ଆସିନାହାନ୍ତି, ମାନେ ଅଳସ ଭାଙ୍ଗି ନଥିବ, ଯିବା ତ ଏ ବର୍ଷଟା ଯାଉ, ଆର ବର୍ଷକୁ ଯିବା। ସେ ମିକ୍ସଡ ରିଆକ୍ସନ୍ ମଧ୍ୟ ହେଲା। ମିକ୍ସଡ ରିଆକ୍ସନ୍ ହେଲା ମାନେ ଯେଉଁମାନେ ସବୁ ଆସିଲେ, ସେମାନେ ଆସିକି ଦିନେ ରହିକି ପଳେଇଲେ, କିଏ ଶେଷ ଦିନ ଆସି ପହଞ୍ଚିଲେ, କିଏ ଖରାବେଳେ ଆସିଲେ ପୁଣି ପଳେଇଲେ। କାରଣ ଆମେ ଅଛୁ, ଆସୁଛୁ, ଆସିବୁ, ଏଭଳିଆ ଗୋଟେ ସୂଚନା ଦେଲେ। କିନ୍ତୁ ଆମେମାନେ କ'ଣ କଲୁ, ସେଇ ମୌକାରେ କିନ୍ତୁ ନାଁ ରେଜିଷ୍ଟ୍ରି କରିଦେଲୁ। ନାଁ ରେଜିଷ୍ଟ୍ରି ଛାଡ଼ିଲୁନି। ଯିଏ ଆସୁଛ, ଭିତରକୁ ପଶୁଛ, ସମାଧି ଯାଉଛ, ଡାକିକି କହିଲୁ ନାଁ ରେଜିଷ୍ଟ୍ରି କର, ଭୋଜନ କରିକି ଯାଅ, ସର୍ବନିମ୍ନ ଏତିକି। ଏବଂ ସେଇ ତାଲିକା ଅନୁସାରେ ଆପଣମାନେ ଭାବିଥିବେ ଯେ ବହୁତ କମ୍ ଥିବେ ଲୋକ, କିନ୍ତୁ ଲୋକ କମ୍ ହେଇନାହାନ୍ତି, 3350 ଜଣ ହେଇଛନ୍ତି। 3350 ସମୁଦାୟ 4 ତାରିଖ ଆଜି ପର୍ଯ୍ୟନ୍ତ ଏବଂ ଏପର୍ଯ୍ୟନ୍ତ ମଧ୍ୟ ନାଁ ରେଜିଷ୍ଟ୍ରି ହେଉଛି। ଏଠି ନାଁ ରେଜିଷ୍ଟ୍ରି କରି ତାପରେ ଶୋଇବାକୁ ଯିବେ କେତେ ଜଣ। ଚାଲିଛି ରେଜିଷ୍ଟ୍ରେସନ୍। ମୋତେ ସରୋଜ ଭାଇ କହିଦେଇଗଲା ଏଇଟା ଲାଟେଷ୍ଟ ଫିଗର, କିନ୍ତୁ ଆଉ ତଥାପି ଚାଲିଛି, କିଏ କିଏ ଆହୁରି କରିପାରନ୍ତି, ଫିଗର ବଢ଼ିବ। ମୁଁ କହିଲି ବଢ଼ିଲା, ଫାଇନାଲ୍ ଫିଗର ଦେବା। ତେବେ 3350 ଗୋଟେ ରାଉଣ୍ଡ ଫିଗର, ଭଲ ଲାଗୁଛି ଶୁଣିବାକୁ ମଧ୍ୟ। କେବଳ ଗୋଟିଏ ଜିଲ୍ଲା ନୂଆପଡ଼ା, ନୂଆପଡ଼ାକୁ ଛାଡ଼ିକି ବାକି 29 ଜିଲ୍ଲାରୁ ଆସିଛନ୍ତି। ମୁଁ ସବୁ ଜିଲ୍ଲାର ଫିଗର କହିଦେଉଛି, କାରଣ ଆପଣମାନଙ୍କର ବହୁ ବର୍ଷ ଧରି ଶୁଣିନାହାନ୍ତି ଫିଗର ସବୁ। 4 ବର୍ଷ ପରେ ଫିଗର ଶୁଣୁଛନ୍ତି, ଭଲ ଲାଗିବ ଶୁଣିବା ପାଇଁ। 29 ଯଦି ସ୍ଥାନ, 1ରୁ 29 ପୋଜିସନ୍, ମୁଁ ଆଗେ ଫିଗର କହିବି, ତାପରେ ପୋଜିସନ୍ କହିବି। ଅନୁଗୁଳ 20 ଜଣ, 13 ଫିଗର, ମାନେ 13th ପୋଜିସନ୍ରେ ଆସୁଛି, ତା ପୂର୍ବରୁ 12 ଜଣ ଅଛନ୍ତି। ବଲାଙ୍ଗୀରରେ 10 ଜଣ ଆସିଛନ୍ତି, ତାର 70th position. Balasore 101 ଜଣ, 7th position. Bargarh 8 ଜଣ, 19th position. Bhadrak 113 ଜଣ, 6th position. ବୌଦ୍ଧ 12 ଜଣ, 17th position. Cuttack 1532, first position. Deogarh 7 ଜଣ, 21st position. Dhenkanal 148 ଜଣ, ଫିଫ୍ଥ ପୋଜିସନ୍। ଗଜପତି 3 ଜଣ, 26th position. Ganjam 41 ଜଣ, ninth position. Jagatsinghpur 366, 366, second position. Jajpur 174, fifth position. Jharsuguda 9, 18th position. Kalahandi 4 ଜଣ, 23rd position. Kandhamal 28 ଜଣ, 10th position. Kendrapara 235, fourth position. Keonjhar 87, eighth position. Khordha 331, 331, third position. Koraput 5, 22nd position. Malkangiri 2, 27th position. Mayurbhanj 24th, 11th position. Nabarangpur 4, 24th position. Nayagarh 21, 12th position. Puri 18, 14th position. Rayagada 4, 25th position. Sambalpur 14, 15th position. Subarnapur 7, 20th position ଏବଂ ସୁନ୍ଦରଗଡ଼ 14, 16th position. ଏଇଭଳି ଭିନ୍ନ ଭିନ୍ନ ଫିଗର ସବୁ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସୁଛନ୍ତି। କଟକରେ ସ୍ୱାଭାବିକ ଭାବରେ 1532 ବେଶୀ ହେବା କଥା ଏବଂ ସବୁଠୁ କମ୍ 2 ଜଣ ଆସିଛନ୍ତି ମାଲକାନଗିରିରୁ ଏବଂ ନୂଆପଡ଼ାରୁ କେହି ଆସିନାହାନ୍ତି। ଏମାନଙ୍କ ବାଦେ ଝାଡ଼ଖଣ୍ଡରୁ ଆସିଥିଲେ 4 ଜଣ, ପଣ୍ଡିଚେରୀରୁ 2 ଜଣ ଏବଂ କଲିକତାରୁ ମଧ୍ୟ 2 ଜଣ। ସମୁଦାୟ ଆଉଟସାଇଡ଼୍ ଷ୍ଟେଟ୍ରୁ 8 ଜଣ, ଟୋଟାଲ୍ ହେଲା 3350। ଆମେ ଯେତେବେଳେ ଭାବିନେଲୁ ବହୁତ ଆସିବେ, ଆପଣ ଜାଣନ୍ତି 4 ତାରିଖ ଦିନ ସକାଳୁ ଏଠି ବସ୍ ବ୍ୟବସ୍ଥା ହୁଏ ଡାଲିଗୁଡ଼ା ଯିବା ପାଇଁ ଏବଂ ଗୋଟାଏ ବସ୍ ଯାଏ ଭାରି, ତାପରେ ଆଉ ଗୋଟା ବସ୍ ଯାଏ ଭାରି, ତାପରେ ଆସି ବାଡ଼େଇ ପିଟେଇ ହେବେ, ଆମେ ଯାଇଥାନ୍ତୁ, ଆମେ ଯାଇଥାନ୍ତୁ, ପୁଣି ଫୋନ୍ କରି ଗୋଟେ ବସ୍ ମଗା ହୁଏ। ଆମେ ଏଥରକ ରାତିରୁ 3ଟା ବସ୍ ରିଜର୍ଭ କରିଦେଲୁ। ଆମେ କହିଲୁ ଯେ ନାଇଁ, ସକାଳୁ ପୁଣି ଅସୁବିଧା ହେବ, ରାତିରେ ଆସି ପହଞ୍ଚିବେ, ସକାଳୁ ପହଞ୍ଚିବେ, ତାଙ୍କ ପାଇଁ ବସ୍ ବ୍ୟବସ୍ଥା କରିଦେଲୁ। 2ଟି ବସ୍ ଭର୍ତ୍ତି ହେଲା, ଥାର୍ଡ଼ ବସ୍ ଭର୍ତ୍ତି ହେଲାନି। ଭର୍ତ୍ତି ହେଲାନି ନୁହଁ, ଟାଣିକିରି ଏପଟୁ କିଛି ସେଥିରେ ବସେଇଲୁ, କାରଣ ପଇସା ଦିଆହେବ, ଭଡ଼ା ନିଆହେଇଯାଇଛି। ଆଗ ମାନେ ଘରେ ପଶୁ ପଶୁ ଯେମିତି ଚାଳରେ ମୁଣ୍ଡ ବାଜେ, ସକାଳୁଟାରୁ ପ୍ରଥମରୁ ଲାଗିଲା ଯେ ଲୋକ ଏତେ ହେବେନି, ଆଉ ଡାଲିଗୁଡ଼ା ତ ଲୋକ ହେଲେନି, ଆଉ କେହି ଯାଉନାହାନ୍ତି। ସେଠି ମଧ୍ୟ ସେଇଆ ହେଲା। ହଣ୍ଡାଏ ବଡ଼ 50 କିଲୋ ଚାଉଳର ଭାତ ଆଉ ଗୋଟେ ବଡ଼ ହଣ୍ଡା ଡାଲି ଫେରିଲା ମାତୃଭବନକୁ, ଖାଇବାକୁ ଲୋକ ହେଲେନି। ଯେତିକି ଲୋକ ରନ୍ଧା ହେଇଥିଲା ସେଠି ବି ହେଲେନି। ଆମେ କହିଲୁ ଗଲା, ସରିଲା, ମାମଲା ଶେଷ, ଲୋକ ବୋଧେ ହେବେନି ଆଉ। କିନ୍ତୁ ଲୋକ ତାଙ୍କ ବାଟରେ ହେଲେ। ଯେଉଁ ଫିଗର ମୁଁ ଦେଲି, ଏଇଟା କିଛି ଗୋଟାଏ ବି ଏଥିରେ ମିଥ୍ୟା ଫିଗର ନୁହଁ। କିନ୍ତୁ ଏଇ ଯେଉଁ କନଷ୍ଟାଣ୍ଟଲି 4 ବର୍ଷ, ଏ 4 ଦିନ ଯେଉଁ ରହିଛନ୍ତି, ସେଇଟା ଅଭ୍ୟାସ ପଡ଼ିନାହିଁ କି କ'ଣ। ତାପରେ ଯେଉଁ ମଝିରେ ଗୋଟେ ଅନଲାଇନ୍ର ଭୂତ ଧରିଲା ଆମ ସମସ୍ତଙ୍କୁ, ଆମେ ଏବେ ବି କହୁଛୁ ଲିଙ୍କ ପଠେଇ ଦିଅ, ଆମେ ଘରେ ଶୁଣିବୁ। ଆମେ ଲିଙ୍କ ପଠାଉଛୁ, ଏଠି ମିଟିଂ ଚାଲୁଛି, ଲିଙ୍କ ପଠା ହେଉଛି, ଲିଙ୍କରେ ସବୁ ଶୁଣୁଛନ୍ତି, ଘରେ ବସି ଦେଖୁଛନ୍ତି। ତେବେ ଯାହା ହଉ, କିନ୍ତୁ ତାପର ସମୟ କାଲି ଯେଉଁ ହେଲା, ଓ ମନେ ପଡ଼ୁଛି ନା? ହଁ, ସମସ୍ତେ ହସିଲେଣି। କାଲି ଯେଉଁ ହେଲା ଅନଫର୍ଚୁନେଟ୍, କାଲି ମଧ୍ୟ ସେଇ ସମୟରେ ଯେତେବେଳେ ବର୍ଷା ହେଲା, ମିଟିଂ ମଝିରୁ ଯେଉଁମାନେ ସବୁ ବସିଥିଲେ, କେଡ଼େ ସୁନ୍ଦର ଯେମିତି ବ୍ରହ୍ମାରେ ଧୌତ ଯେ ପଦ ନ ହୋଇଛି ଶିବେ ବିଷାଦ, ସମସ୍ତଙ୍କ ପାଦଟି ମାନସେ ଧୋଉଥାନ୍ତି। ଯେମିତି ଶ୍ରୀରାମଚନ୍ଦ୍ରଙ୍କ ପାଦକୁ ଧୋଇଲେନି ସେ ଧୀବର, ସେମିତି ସମସ୍ତେ ଗୋଡ଼ ଧୋଇ ବସିଥାନ୍ତି, ପାଣି ବର୍ଷା ପାଣି ଆସି ଗୋଡ଼ ଧୋଇ ଧୋଇକି ଯାଉଥାଏ। କି ସୁନ୍ଦର ଦୃଶ୍ୟ! ସମସ୍ତେ କେଇ ଜଣ ଗୋଡ଼ ଟେକି ବସିଲେ, କେଇ ଜଣ ଆନନ୍ଦରେ ଗୋଡ଼ ଧୋଇଲେ। ଭାଇ ଭଉଣୀମାନେ, ୟାକୁ ସିରିୟସଲି ନେବା। ଆ ପଛରେ ଗୋଟେ କାରଣ ଅଛି। ଆମକୁ ଅନେକ ହାଜାର୍ଡସ୍ ଭିତରେ ଦେଇ ଯିବାକୁ ପଡ଼ିବ। One among the hazards was that କାଲି ଯେତେବେଳେ ଯାହା ଘଟଣା ଘଟିଲା, ପ୍ରଥମେ ଗୋଟେ ସମସ୍ତଙ୍କ ଭିତରେ ହଠାତ୍ ଭୟ ସଞ୍ଚରି ହେଇଯାଇଥିବ। ତାପରେ ସମସ୍ତେ କେତେ ସୁନ୍ଦର ତାକୁ ଆକ୍ସେପ୍ଟ କରିନେଲେ ଏବଂ ସେଇ ଯେଉଁ ମନୋଭାବ ରହିଲା ସମସ୍ତଙ୍କୁ, ଏଇଟା ମଧ୍ୟ ଗୋଟେ ଆମ ପାଇଁ ଆବଶ୍ୟକତା। ଆମେ ସେଥିପାଇଁ ଅନୁଭବ କରିଲୁ ସେଇଟା।
ଯାହା ହଉ, ମୁଁ ବର୍ତ୍ତମାନ ଧନ୍ୟବାଦ ପର୍ବ ଆରମ୍ଭ କରିବି। ଧନ୍ୟବାଦ ଦେବାକୁ ପଡ଼ିବ, ସମସ୍ତଙ୍କୁ ଦେବାକୁ ପଡ଼ିବ, ତା ନହେଲେ 4 ବର୍ଷ ହେଲା ପାଇନାହାନ୍ତି କିଏ ଧନ୍ୟବାଦ, ଅପେକ୍ଷା କରିଥିବେ। ପ୍ରଥମେ ମା ଦିବ୍ୟଜନନୀ ଏବଂ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ କୃତଜ୍ଞତା ଆମ ସମସ୍ତଙ୍କ ତରଫରୁ। ଏ ସମସ୍ତ ସମୟ ଯେତେ ଦିନ ସେ ଆମକୁ ଛାଡ଼ିଛନ୍ତି, ଏ କର୍ମ କରାଯାଇନି, କିନ୍ତୁ ବହୁତ ବେଶୀ ଆମେ କର୍ମ ଭିତରେ ସମ୍ପୃକ୍ତ ଥିଲୁ। ଆମେ ତାଙ୍କ ଚରଣରେ ଆମ ସମସ୍ତ କୃତଜ୍ଞତା ଜଣାଉଛୁ, କାରଣ ଏଇ କାର୍ଯ୍ୟକ୍ରମକୁ ସେ ହିଁ ପରିଚାଳନା କରନ୍ତି, ସବୁବେଳେ କରନ୍ତି, ଏଥର ବି କରିଛନ୍ତି, ଭବିଷ୍ୟତରେ ବି କରିବେ, ନୂଆ କଥା କିଛି ନୁହଁ। ସେଥିପାଇଁ ତାଙ୍କ ଚରଣରେ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ତାପରେ ଆମର ପରମ ପୂଜ୍ୟ ବାବାଜୀ ମହାରାଜ, ପ୍ରପତ୍ତି ମହାଶୟ, ପୂଜ୍ୟ ପ୍ରଣବ ଦା, ଆଶ୍ରମର ଅନ୍ୟାନ୍ୟ ବରିଷ୍ଠ ସାଧକ ଯେଉଁମାନେ ସବୁ ଅତୀତରେ ବହୁତ ଭାବରେ ଆମକୁ ଏଥିରେ ସାହାଯ୍ୟ କରନ୍ତି, ଏବେ ବି ମଧ୍ୟ ଆପଣମାନେ ବିଶ୍ୱାସ କରିବେନି, ସବୁଦିନ ରାତିରେ ପଣ୍ଡିଚେରୀରୁ ଫୋନ୍ କରି ବୁଝନ୍ତି, କାରଣ କାଲି ସକାଳେ ସମାଧିରେ ସେ ନିବେଦନ କରିବେ କେମିତି ହେଲା। ରାତି 11ଟା ବେଳେ ଫୋନ୍ ଆସେ, ଆଜି କ'ଣ କ'ଣ ହେଲା। କାଲି ମୁଁ କହିବା ପୂର୍ବରୁ ସେ ଖବର ପାଇଯାନ୍ତି ଝଡ଼ ବର୍ଷା ହେଲା ବୋଲି। କହିଲେ ଆଜି କ'ଣ ବହୁତ ଜୋର ଝଡ଼ ବର୍ଷା ହେଇଛି। ମୁଁ କ'ଣ ଏମିତି ହେଲା, ସମାଧାନ ହେଇଗଲା, ପୁଣି ରାତିରେ ମିଟିଂ ଠିକ୍ ଚାଲିଲା। ସବୁଦିନ ସକାଳୁ ପୂର୍ବ ଦିନର ଯାହା ଯାହା ପ୍ରୋଗ୍ରେସ୍ ମାଆଙ୍କ ପାଖରେ ସମାଧିରେ କୁହାଯାଏ ପଣ୍ଡିଚେରୀ। ସେ ସମସ୍ତଙ୍କ ପାଖରେ ମୁଁ ଆପଣଙ୍କ ତରଫରୁ କୃତଜ୍ଞତା ଜଣାଉଛି। ତାପରେ ଆମେ ସବୁବେଳେ କହୁ ରାଜା ବଗିଚାର ସାମନ୍ତରାଜ ଫ୍ୟାମିଲି ଏବଂ ବିଶେଷ କରି ମାତୃଭବନ ଟ୍ରଷ୍ଟର ଚେୟାରମ୍ୟାନ୍ ଦୀପୁ ଭାଇ ଏବଂ ଟ୍ରଷ୍ଟର ଅନ୍ୟାନ୍ୟ ମେମ୍ବର୍ସ ଯେଉଁମାନେ ବର୍ଷବ୍ୟାପୀ ଏ କାର୍ଯ୍ୟରେ ସମ୍ପୃକ୍ତ ଥାନ୍ତି, ଆମକୁ ଉତ୍ସାହିତ କରନ୍ତି, ସାହାଯ୍ୟ କରନ୍ତି, ସହାନୁଭୂତି ପ୍ରକାଶ କରନ୍ତି। ମାତୃଭବନ ଟ୍ରଷ୍ଟର ସମସ୍ତଙ୍କୁ ଚେୟାରମ୍ୟାନଙ୍କ ସହିତ ବହୁତ ବହୁତ କୃତଜ୍ଞତା ଜଣାଉଛି। ତାପରେ ଯେଉଁ ବକ୍ତାମାନେ ଭାଗ ନେଇଛନ୍ତି, ବିଶେଷ କରି ସାନ୍ଧ୍ୟ ଅଧିବେଶନରେ ବିଶିଷ୍ଟ ବକ୍ତା ଡକ୍ଟର ଆଲୋକ ପାଣ୍ଡେ। ବର୍ତ୍ତମାନ ଆଶ୍ରମରୁ ପଣ୍ଡିଚେରୀରୁ ଯଦି ଆପଣ ବକ୍ତା ଖୋଜିବେ, ଡକ୍ଟର ଆଲୋକ ପାଣ୍ଡେ the only person. ଆଉ କେହି ଆଶ୍ରମରୁ ଯାଇ ବାହାର କହିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଅତୀତରେ ବହୁତ ଆସୁଥିଲେ, ବହୁତ ଜଣ ଆସୁଥିଲେ ଏବଂ ଆମେ ସମସ୍ତେ ଅଭ୍ୟସ୍ତ ଥିଲୁ ଲୋକମାନଙ୍କୁ ଶୁଣିବା ପାଇଁ। ଡକ୍ଟର ଆଲୋକ ପାଣ୍ଡେ ଅଯାଚିତ ଭାବରେ ଆସିଲେ ଏବଂ ତାଙ୍କ ଆଡ଼ୁ କହିଥିଲେ ମୁଁ 4 ଦିନ ରହିବି। ଆଜି 4 ତାରିଖ ଦିନ 3 ତାରିଖ ରାତିରେ ଆସି ପହଞ୍ଚିଲେ ଏବଂ ଆଜି ସକାଳେ ତାଙ୍କର ସେସନ୍ ସାରିକି ଗଲେ। ଏବଂ ବିଶ୍ୱନାଥ ଦା ବହୁତ ସୁନ୍ଦର ଦିଶୁଛନ୍ତି, ପତଳା ଟିକେ ହେଇଛନ୍ତି କିନ୍ତୁ ବହୁତ ସୁନ୍ଦର ସ୍ମାର୍ଟ ଲାଗୁଛନ୍ତି, ୟଙ୍ଗ। ଆଉ ସେ ଆକ୍ଟିଂ କରୁଛନ୍ତି ଦୁର୍ବଳ ବୋଲି। ମୁଁ କହିଲି why do act, you look very smart, very young. ଆଉ ଯେଉଁ ପଞ୍ଜାବୀ ଫଞ୍ଜାବୀ ଡ୍ରେସ୍ ପିନ୍ଧିଲେ ତ ଆଉ କହିବାକୁ ଦରକାର ନାହିଁ। ବିଶ୍ୱନାଥ ଦା ମଧ୍ୟ ଗତକାଲି ସକାଳୁ ଆସିଛନ୍ତି ଏବଂ ଆଜି ରାତିରେ ଫେରିବେ। ଏ ଉଭୟଙ୍କ ନିକଟରେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ମୁଁ ନିବେଦନ କରୁଛି। ତାପରେ ସାନ୍ଧ୍ୟ ଅଧିବେଶନ ମାନଙ୍କରେ ଡକ୍ଟର ଅର୍ଚ୍ଚନା ନାୟକ, ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଡକ୍ଟର ସରୋଜକାନ୍ତ ମିଶ୍ର, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଏବଂ ଶ୍ରୀ କପିଳାସ ପ୍ରସାଦ ଦାସ ଆଜି ଯେଉଁ 2 ଜଣ ଥିଲେ, ଏମାନେ ସମସ୍ତେ ସାନ୍ଧ୍ୟ ଅଧିବେଶନକୁ ଆମେ କାହିଁ ଅଧିକ ଗୁରୁତ୍ୱ ଦେଉ, ଭିନ୍ନ ଭିନ୍ନ ପ୍ରକାର ଗୁରୁତ୍ୱ ତିନିଟା ଯାକ ସେସନରେ ଅଛି। କିନ୍ତୁ ସାନ୍ଧ୍ୟ ଅଧିବେଶନ ଏଇଥିପାଇଁ ଯେ ପବ୍ଲିକ ଲୋକମାନେ, ଯେ ରିଅଲ୍ ଶ୍ରୋତା, ଯେଉଁମାନେ ବାହାର ଶ୍ରୋତା, ଯେଉଁମାନେ ଶୁଣିବାକୁ ଆସନ୍ତି ତାଙ୍କ ଏଠି କ'ଣ ହେଉଛି ଜାଣିବା ପାଇଁ, ସେଥିପାଇଁ ତାଙ୍କ ଦାୟିତ୍ୱ ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ପାଖରେ ପହଞ୍ଚିବା, ଏମାନେ ଯେଉଁ ବସିଛନ୍ତି ଭିତରେ ୟାଙ୍କ ପାଖରେ ପହଞ୍ଚିବାଟା କଷ୍ଟ ନୁହଁ, କାରଣ ଏମାନେ ସବୁ ହାବିଚୁଏଟେଡ଼। କିନ୍ତୁ ଯେଉଁମାନେ ବାହାରୁ ଆସନ୍ତି ଶୁଣିବା ପାଇଁ, କ'ଣ ଗୋଟେ କ୍ୟୁରିୟସଲି ଆସନ୍ତି ଶୁଣିବା ପାଇଁ, ଇଭିନିଂ ମିଟିଂ ହେଉଛି ସେଇଥିପାଇଁ ଥାଏ, not essentially ଭକ୍ତମାନଙ୍କ ପାଇଁ ନୁହଁ, ବାହାରୁ ମଧ୍ୟ ଯେଉଁମାନେ ବହୁତ ଆଗ୍ରହ ପ୍ରକାଶ କରି, ଉତ୍ସାହ ଆଗ୍ରହ ପ୍ରକାଶ କରି ଆସନ୍ତି ଶୁଣିବା ପାଇଁ ଭିତରକୁ, ତାଙ୍କ ପାଖରେ ପହଞ୍ଚିବା, ସେଠି ରିଚ୍ କରିବା ଭାରି ଡିଫିକଲ୍ଟ ଏବଂ ତାକୁ ସେଇ ମନୋଭାବରେ ହିଁ କହିବାକୁ ପଡ଼ିବ, ସେଇ ଷ୍ଟାଣ୍ଡାର୍ଡ଼ ନେଇ କହିବାକୁ ପଡ଼ିବ। ସେ ଦୃଷ୍ଟିରୁ ସେମାନେ ତାଙ୍କର ସ୍ୱତନ୍ତ୍ର ଦାୟିତ୍ୱ, ସେ ଦାୟିତ୍ୱ ସେ ସୁଚାରୁ ରୂପେ ପାଳନ କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ଯେଉଁମାନେ 4 ଦିନ ଧରି ଆଟେଣ୍ଡ କରିଛନ୍ତି ଦେଖିଥିବେ କେତେ ସନ୍ଧ୍ୟାବେଳେ ସୁନ୍ଦର ସୁନ୍ଦର ଆଲୋଚନା ପ୍ରତ୍ୟେକ, ଏପରିକି ଇନ୍ସପାୟାର୍ଡ଼ ହେଇକି ଆଲୋକ ପାଣ୍ଡେଙ୍କୁ ଜଣେ କୋଶ୍ଚିନ୍ ବି କଲେ ଏବଂ କୋଶ୍ଚିନ୍ ଆନ୍ସର୍ ଜବାବ ସୱାଲ କହିଲେ, ଡକ୍ଟର ଆଲୋକ ପାଣ୍ଡେ କହିଲେ ଜବାବ ସୱାଲ ବହୁତ ବଢ଼ିଆ ଲାଗିଲା। ଏ ସମସ୍ତଙ୍କୁ ସାନ୍ଧ୍ୟ ଅଧିବେଶନରେ ଆଲୋଚନା କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ପ୍ରାତଃ ଅଧିବେଶନ ଯେଉଁଟା ଏକାଡେମିକାଲ ସେସନ୍ ବୋଲି ଆମେ ସମସ୍ତେ କହୁ, ଏକାଡେମିକାଲ ସେସନ୍ ମାନେ ଆମେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଅରବିନ୍ଦଙ୍କର ଗୋଟେ ବହି ନେଉଛୁ ଏବଂ କଣ୍ଟିନ୍ୟୁଅସଲି ତାକୁ ଆଲୋଚନା କରି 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 ଶେଷ କରି ତାପରେ ପୁଣି ଆଉ ଗୋଟେ ବହିକୁ ଯାଉଛୁ। ଏଥରକ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର, ଭାରତୀୟ ସଂସ୍କୃତିର ଆଧାର ବହି ଚାଲିଛି ଏବଂ ସେ ଆସନ୍ତା ବର୍ଷ ଶେଷ ହେଇଯିବ। ଚଳିତ ବର୍ଷ ଆମେ ଇଣ୍ଡିଆନ୍ ଲିଟରେଚର, ଭାରତୀୟ ଭାଷା ବିଷୟକୁ ନେଇ ଆଲୋଚନା କଲୁ ଏବଂ 3 ଦିନ 5, 6, 7ରେ ଯେଉଁମାନେ ଆଲୋଚନା କରିଥିଲେ ଧୈର୍ଯ୍ୟ ଧରି ଶୁଣିବେ, କାରଣ ତାଙ୍କ ନାଁ କହିବା ମୁଁ ଉଚିତ, ନଚେତ୍ ମୁଁ ତ୍ରୁଟି କରିବି ମୋ ଦାୟିତ୍ୱରେ। ଶ୍ରୀ ମହେନ୍ଦ୍ର ନାଥ ସ୍ୱାଇଁ, ଶ୍ରୀ ରଣଜିତ ଦାସ, ଶ୍ରୀ ପ୍ରଭାକର ମିଶ୍ର, ଶ୍ରୀମତୀ ସଙ୍ଗୀତା ପଟ୍ଟନାୟକ, ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଡକ୍ଟର ଗୟାଧର ଦାସ, ଶ୍ରୀ ସୁପ୍ରଭା ଚୌଧୁରୀ, ଶ୍ରୀ ଧରେନ୍ଧର ପାଲ, ଡକ୍ଟର ଦେବୀଦତ୍ତ କର, ଶ୍ରୀ ଭବେଶ ଚନ୍ଦ୍ର ସାହୁ, ଡକ୍ଟର ଚିତ୍ତରଞ୍ଜନ ସାହୁ, ଡକ୍ଟର ଜନ୍ମେଜୟ ଦ୍ୱିବେଦୀ, ଶ୍ରୀମତୀ ସସ୍ମିତା ମିଶ୍ର, ଡକ୍ଟର ଗୋଲକ ବିହାରୀ ସାହୁ, ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀମତୀ ରୀତା ଚାନ୍ଦ, କୁମାରୀ ପୁଷ୍ପାଞ୍ଜଳି ସାହୁ, ଶ୍ରୀ ପ୍ରକାଶ ଚନ୍ଦ୍ର ପଣ୍ଡା, ଶ୍ରୀ ସୁଭାଷ ଚନ୍ଦ୍ର କର, ଡକ୍ଟର ଶାନ୍ତି ନାୟକ, ଶ୍ରୀମତୀ ମମତା ଦାସ, ଶ୍ରୀ ଭାଗୀରଥୀ ମହାପାତ୍ର, ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଶ୍ରୀ ରାଧାକାନ୍ତ ମିଶ୍ର, ଶେଖ ଅବଦୁଲ କାସମ, ଇଞ୍ଜିନିୟର ସନ୍ତୋଷ କୁମାର ଗାହାଣ। ଓହୋ, ମୁଁ ଝାଳ ବାହାରି ପଡ଼ିଲା। ଏ ସମସ୍ତେ କିନ୍ତୁ ମାନେ ଜଣେ ଜଣେ କହନ୍ତି 7-8 ଜଣ ବକ୍ତା, 7-8 ଜଣ ବକ୍ତା କ'ଣ ଲାଗନ୍ତି? 7-8 ଜଣ, 10 ଜଣ, 12 ଜଣ ବେଳେବେଳେ ଗୋଟେ ଗୋଟେ ସକାଳେ ହେଇଯାନ୍ତି। 15-15 ମିନିଟ୍ କହନ୍ତି, କ୍ୟୁରିୟସଲି ସବୁ ଶୁଣୁଥିବେ, ଦେଖିବା ସେ କେମିତି କହିବେ, ଏ ତ କହିଲେ, ଏ ତ ବଢ଼ିଆ ଲାଗିଲା, ଦେଖିବା ତାଙ୍କ ପରଟା ସେ କେମିତି କହିବେ। ତାପରେ ମନୋଟନ୍ସ ଲାଗନ୍ତା ଯଦି ଅଧଘଣ୍ଟା ଘଣ୍ଟା କାଳ ଜଣେ କହିବ 15 ମିନିଟ୍ ଭିତରେ। ଏବଂ 15 ମିନିଟ୍ ପାଇଁ ସେମାନେ 15 ଦିନ ରିଗରସ୍ ହୋମ୍ ଟାସ୍କ କରନ୍ତି, ରିଗରସ୍ ହୋମ୍ ଟାସ୍କ 15 ଦିନ, ମିନିମମ୍ 15। ଏବଂ ତାକୁ ପ୍ରିପେୟାର କରି ନୋଟ୍ କରି ପରୀକ୍ଷା ହଲକୁ ଗଲା ଭଳିଆ ମୁହଁ ଶୁଖି ଯାଇଥିବ ଆସିଲା ବେଳକୁ, ଆରେ କାହିଁ ସେମିତି ଦେଉଛ, ଯାଉନା ଖୁସିରେ ଭଲ କହିବ, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ମାଆଙ୍କୁ ପଚାରି ଗଲ, ହଁ ମାଆଙ୍କୁ ତ କହିକି ଆସି। ଏସବୁ ସେମାନଙ୍କ ଗୋଟେ ଅଭ୍ୟାସ ଯେ ସେମାନେ ଏଇଭଳି ଭାବରେ ପ୍ରସ୍ତୁତ ହେଇଥାନ୍ତି ପରୀକ୍ଷା ହଲକୁ ଗଲେ ଯେମିତି ଲାଗେ ତାଙ୍କୁ ସତରେ ନିଜର ହୋମ୍ ଟାସ୍କ ପ୍ରିପାରେସନ୍କୁ ସେ ପ୍ରକାଶ କରି ଆସନ୍ତି, ସେଥିପାଇଁ ତାକୁ ଟିକେ ସତର୍କ ହେଇ ଆସନ୍ତି, ସଚେତନ ହେଇ ଆସନ୍ତି। ଅପରାହ୍ନ ଅଧିବେଶନ ଆମେ ଜାଣୁ କାହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅପରାହ୍ନ ଅଧିବେଶନ କଣ୍ଟ୍ରୋଲ କରେ ବାକି ଦୁଇଟା ଅଧିବେଶନକୁ। ଅର୍ଗାନାଇଜେସନାଲ ଡିସ୍କସନ୍ ଯେଉଁଟା ସାଙ୍ଗଠନିକ ଆଲୋଚନା, ଖାଲି ଦୁଇଟାକୁ ନୁହଁ, ସମଗ୍ର କାର୍ଯ୍ୟକୁ, ଓଡ଼ିଶା ଯେତେ ଯେତେ କାର୍ଯ୍ୟ ସବୁ କାର୍ଯ୍ୟକୁ ସେ କଣ୍ଟ୍ରୋଲ କରେ, ତାର ଦାୟିତ୍ୱ ନିଏ ସେ। ତେଣୁ ସେ ଅଧିବେଶନର ଗୁରୁତ୍ୱ ସବୁଠାରୁ ସ୍ୱତନ୍ତ୍ର, ବେଶୀ କମ୍ ମୁଁ କହିବିନି, ସ୍ୱତନ୍ତ୍ର। କାରଣ ଯେଉଁ ସଂଗଠନ ଅଛି ସେ ସଂଗଠନ ପ୍ରସ୍ତୁତ ହେଲେ ହିଁ ସମ୍ମିଳନୀ ହେବ, ବିନା ସଂଗଠନରେ ସମ୍ମିଳନୀ ହେଇପାରିବନି। ସମଗ୍ର ସମ୍ମିଳନୀ ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ସଂଗଠନ ମାଧ୍ୟମରେ କରାଯାଉଛି। ସେ ଦୃଷ୍ଟିରୁ ସଂଗଠନ କେତେ ଅଧିକ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସମ୍ମିଳନୀକୁ ସେଇଭଳି ଏଫେକ୍ଟିଭ କରିବା ପାଇଁ। ଗୋଟେ ଏଫେକ୍ଟିଭ ସମ୍ମିଳନୀ ପାଇଁ ସଂଗଠନ ବହୁତ ଶକ୍ତ ହେବା ଦରକାର। ଏବଂ ଆଫ୍ଟରନୁନ୍ ସେସନରେ ଯେଉଁମାନେ ଯୋଗ ଦେଇ ଆଲୋଚନା କରୁଥିଲେ ସବୁ ଜୋନାଲ କୋଅର୍ଡ଼ିନେଟର, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର୍ସ, ଦଶକର୍ମଧାରା କୋଅର୍ଡ଼ିନେଟର୍ସ, ତାପରେ ଇଣ୍ଡିଭିଜୁଆଲ ଯେଉଁମାନେ କହିବାକୁ ଚାହୁଁଥିଲେ କହୁଥିଲେ। ତାପରେ ବିଭିନ୍ନ ପ୍ରକାର ଯେଉଁ ଆମେ ସିଦ୍ଧାନ୍ତ ନେଲୁ, ଯେମିତି ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ସାଙ୍ଗରେ ଆମର ଯେଉଁ ଯେଉଁ ଦାୟିତ୍ୱ ନେଇଥିଲୁ ତାକୁ ଏକ୍ସଟେଣ୍ଡ କରାଗଲା। ମାଆଙ୍କର 150ତମ ଜନ୍ମବାର୍ଷିକୀ 2028ରେ ପଡ଼ିବ, 2029 ପର୍ଯ୍ୟନ୍ତ ପାଳନ ହେବ। ତେଣୁ 2029 ଫେବୃଆରୀ 21 ପର୍ଯ୍ୟନ୍ତ ସମସ୍ତ କାମ ସାରିବା ବୋଲି ଗୋଟେ ସଂକଳ୍ପ ନିଆଗଲା। ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ଅର୍ଗାନାଇଜର ହେବେ, ପଞ୍ଚାୟତ ଲେବୁଲ୍ ଅର୍ଗାନାଇଜରମାନଙ୍କର ସ୍ୱତନ୍ତ୍ର ୱାର୍କସପ୍ ହେବ ଏବଂ ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ଦଶକର୍ମଧାରାକୁ ନେଇ ନିଆଯିବ। ଏମିତି ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ କରାଗଲା ସେମାନଙ୍କର ଉପସ୍ଥିତିରେ। ତେଣୁ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କଲେ ଆଫ୍ଟରନୁନ୍ ସେସନ୍ରେ, ସେ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ଆମେ ସମସ୍ତେ we are all part of it. ସକାଳେ ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଆଲୋଚନା କରିଥିଲେ, ଆମେ ଖାଲି ଶ୍ରୋତା ଥିଲୁ, କିନ୍ତୁ ଆଫ୍ଟରନୁନ୍ରେ ଆମେ ଖାଲି ଶ୍ରୋତା ନଥିଲୁ, we are a part in the discussion. ଭାବୁଥିଲୁ, କହୁଥିଲୁ, ଚିନ୍ତା କରୁଥିଲୁ, ବିଚାର କରୁଥିଲୁ। ସୋ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏଥିପାଇଁ। ସାବିତ୍ରୀ ଆବୃତ୍ତି କରିଥିଲେ ମାଇଁ ଡକ୍ଟର ଶ୍ୟାମା କାନୁନଗୋ, ଆବାହନୀ ପ୍ରସ୍ତୁତ କରିଥିଲେ ଶ୍ରୀ ସୁରେଶ ମିଶ୍ର, କୁମାରୀ ନମିତା ନାୟକ, ଶ୍ରୀ ଅଜୟ କୁମାର ବାରିକ ଏବଂ ଶ୍ରୀ ରସରାଜ ନାୟକ। ଏ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବହୁତ କଳାକାର ତଥା ସେମାନଙ୍କର ନିର୍ଦ୍ଦେଶକ ନିର୍ଦ୍ଦେଶିକା, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତାପରେ ମାତୃଭବନର ସମସ୍ତ ଅପା ଭାଇ, ବରିଷ୍ଠ ସାଧକ ବୃନ୍ଦ, ମାତୃଭବନ ସମସ୍ତ କର୍ମୀ। ମାତୃଭବନର କର୍ମୀ ଆମେ ଯେତେବେଳେ କହୁ, ଏ ମାତୃଭବନ ପରିସୀମା ଭିତରେ ନୁହଁ କି ଯେଉଁମାନଙ୍କ ନାଁ ଅଛି ସେ ନୁହଁ, କଟକ ସହରର ସମସ୍ତେ ଅଧିକାଂଶ ଲିଟରାଲି କଟକ ସହରର ସବୁ ଡିଭୋଟିଜ୍ କର୍ମୀମାନେ ହେଉଛନ୍ତି ବିଲଙ୍ଗ ଟୁ ମାତୃଭବନ ୱାର୍କର୍ସ। ତେଣୁ ଯେତେବେଳେ ମୁଁ ମିଟିଂ ଡାକେ ମାତୃଭବନ କର୍ମୀମାନଙ୍କୁ ଆସିବା ପାଇଁ, ସେମାନେ ସମସ୍ତେ ପଳେଇ ଆସନ୍ତି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ବରିଷ୍ଠ ଯେଉଁମାନେ ସିନିୟର ସିଟିଜେନ୍ ପାଠଚକ୍ର ଆଟେଣ୍ଡ କରନ୍ତି ସବୁଦିନ ସକାଳେ ଆପଣ ଦେଖିବେ ଗୋଟେ ଗ୍ରୁପ୍ 15 ଜଣ ଖଣ୍ଡେ ଅଛନ୍ତି, ସେମାନେ ସମସ୍ତେ ଲାଗିଥିଲେ କାମରେ, ଆପଣ ଦେଖିଥିବେ ସେମାନଙ୍କୁ ସବୁ। ସେ ସମସ୍ତଙ୍କୁ ଏବଂ ମାତୃଭବନ ଅନ୍ୟାନ୍ୟ କର୍ମୀ, ଆଲୋକ ସେନାର କର୍ମୀ ବ୍ରଜ ଭାଇଙ୍କ ଦାୟିତ୍ୱରେ ତାଙ୍କ ଯେଉଁମାନେ ଦଳରେ ଥାଆନ୍ତି ସେମାନେ ସମସ୍ତେ, ମହିଳା ପାଠଚକ୍ର କର୍ମୀ, ମହିଳା ପାଠଚକ୍ର ମଧ୍ୟ ବହୁତ ଏଥିରେ ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି କାମରେ। ଏ ସମସ୍ତଙ୍କୁ ଆମେ ସମ୍ମିଳନୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ।
ତାପରେ ବିଭିନ୍ନ ସ୍ଥାନରୁ ଅର୍ଥ ସଂଗ୍ରହ କରି ଯେଉଁମାନେ ପଠାଇଛନ୍ତି, ରିସିପ୍ଟ ବହି ପଠାଇଥିଲା, ରିସିପ୍ଟ ବହି ପଠା ହୁଏ। ଆଉ କାହିଁ ଜାଣିନି, ଟିକେ କମ୍ପାରେଟିଭଲି କମ୍ ରେସ୍ପଣ୍ଡ ଆସିଛି। ତେବେ ଯାହା ହଉ ପଛକେ, ଯାହା ରେସ୍ପନ୍ସ ଯାହା ଆସିଛି କି ଯାହା ଆସିନି, ପୁଣି ବି ଆସିବ, ଆସୁଥିବ। ଇଭିନ୍ ଜୁଲାଇରେ ଗଲେ ବି ସବୁ ଭାଇ ରହିଗଲା ବହିଟା ନେଇଯାଆନ୍ତୁ। ତେଣୁ ସେ ଦୃଷ୍ଟିରୁ ଯେଉଁମାନେ କିଛି ସମ୍ପୃକ୍ତ ହେଇପାରିଛନ୍ତି ଆଉ ଯେ ହେଇନାହାନ୍ତି, ଭବିଷ୍ୟତରେ ହେବେ, ସମସ୍ତଙ୍କୁ, ପ୍ଲସ୍ ଯେଉଁମାନେ ବଦାନ୍ୟ ଡୋନର୍ସ ଅଫରିଂ ଯେଉଁମାନେ ଦିଅନ୍ତି ଆଣିକି, ପ୍ରତ୍ୟେକ ବର୍ଷ ଆମେ ସେଇ ଡୋନର୍ସ ମାନଙ୍କର ଅଫରିଂ ପାଇଁ ମଧ୍ୟ ନିର୍ଭର କରିଥାଉ। ସେମାନେ ସବୁ ଅନେକ ଆଣିକି ସାହାଯ୍ୟ କରିଛନ୍ତି। ସେ ସମସ୍ତଙ୍କୁ ମାତୃଭବନ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ତାପରେ ଡେକୋରେଟର, ଇଲେକ୍ଟ୍ରିକ୍ ଡେକୋରେଟର, ଭୋଜନଶାଳା ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟି, PHD, PWD, Ravenshaw କଲେଜର ଗେଷ୍ଟ ହାଉସ୍ ଇନଚାର୍ଜ, ପୋଲିସ ଭାଇ ଭଉଣୀ, ସାମ୍ବାଦିକ ବନ୍ଧୁଗଣ, ତ୍ରିପାଠୀ ଜେରକ୍ସ ପ୍ରେସ୍ର ସବୁ ଭାଇ ଭଉଣୀମାନେ, ଏ ଭାଇମାନେ ତଥା ସ୍ଥାନୀୟ ସାହିର ସମସ୍ତ ସହଯୋଗୀ ବନ୍ଧୁଗଣ, ସ୍ଥାନୀୟ ସାହିର ସମସ୍ତ ସହଯୋଗୀ ବନ୍ଧୁ ଅନେକ ଅନେକ, ସେମାନେ ଆମ ପ୍ରତି ସହାନୁଭୂତିଶୀଳ। ଯେତେବେଳେ ଆମେ ସମସ୍ୟା ହୁଏ କହୁ, ସେମାନେ ବହୁତ ସହାନୁଭୂତି ପ୍ରକାଶ କରନ୍ତି। ସେମାନଙ୍କୁ ମଧ୍ୟ ଆମେ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତ ତରଫରୁ, ମାତୃଭବନ ତରଫରୁ, ସମ୍ମିଳନୀ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଶେଷରେ ଆପଣମାନଙ୍କ କଥା କ'ଣ କହିବି? ପ୍ରଥମ ଦିନ ଯେଉଁମାନେ 4 ତାରିଖ ପୂର୍ବରୁ 3ରେ ପଳେଇ ଆସିଥିଲେ, 4ରେ ମଧ୍ୟ ପହଞ୍ଚିଲି, ମୁହଁ ଶୁଖେଇ ବସିଛନ୍ତି, ଭାଇ ଏତେ ମଶା ଏଠି କେମିତି ଆପଣ ରହୁଛନ୍ତି? ମୁଁ କହିଲି କହିହେବନି, ରହି ଆସୁଛୁ ତ ବହୁ ବର୍ଷ ଧରି, ତାଙ୍କ ସାଙ୍ଗରେ ପରିଚୟ ହେଇଗଲାଣି। ମଶା ପ୍ରକୃତରେ ଚୀନର ହୋୟାଙ୍ଗ ହୋ, ଚୀନର ଦୁଃଖ ହୋୟାଙ୍ଗ ହୋ ନୁହଁ କି? ସେମିତି ମାତୃଭବନ ଦୁଃଖ ହେଉଛି ମଶା, ଯାହାର ସମାଧାନ ନାହିଁ। ସରକାରଙ୍କର ଧୂଆଁ ଦେବା ପ୍ରସ୍ତାବ ବନ୍ଦ ହେଇଯାଇଛି, ଆଉ ନାହିଁ, ତେଲ ବି ଦିଆହେଉନି। ଆଉ ଆମ ପାଖରେ ମଶା ଧୂପ କାଠି ଛଡ଼ା ଆଉ କ'ଣ ମଶାଙ୍କୁ କ'ଣ କହିହେବ? ତାଙ୍କୁ ରିକ୍ୱେଷ୍ଟ କରିହେବନି, ମଶା କାମୁଡ଼ନି, 4 ଦିନ ପାଇଁ ପଳା, ପୁଣି ଆସିବ, ସେମିତି ହେଇପାରିବନି। କିନ୍ତୁ ଏ ସବୁ ସତ୍ତ୍ୱେ ପ୍ରଥମ ଦିନ ବୁଝିଗଲେ ଏଠି ମଶାଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ମୋର ଗୋଟେ ମନେ ପଡ଼ିଲା ସେ ମଉସାଙ୍କ କଥା ଲେଖିଥିଲି, ଆପଣମାନେ ପଢ଼ିଥିବେ ନିଶ୍ଚୟ, ମନେ ପଡ଼ିବ ସମସ୍ତଙ୍କର। ସେତେବେଳେ ହିନ୍ଦ ସିନେମା ଭଡ଼ା ନେଉଥିଲୁ ଆମେ। ଏଠି ଆମର କୋଠା ଫୋଠା ହେଇନଥିଲା, ବହୁତ ଅଳ୍ପ ଗୋଟେ ଖଣ୍ଡେ ମାହଲା ହେଇଥିଲା। ହିନ୍ଦ ସିନେମାଟା ସେମାନେ ସିନେମା ଚାଲୁନଥିଲା, ଖାଲି ଭଡ଼ା ଦେଉଥିଲେ। ଜନଶକ୍ତି ପ୍ରେସ୍ ବି କିଛି ଦିନ ଭଡ଼ା ନେଇଥିଲୁ। ସେ ହିନ୍ଦ ସିନେମା ପାଇଁ ବସ୍ରେ ପଠେଇଲୁ ଲୋକଙ୍କୁ, ପୁରୁଷମାନଙ୍କୁ କେବଳ, ଯାଆନ୍ତୁ ସେଠି କେନାଲରେ ପ୍ରବଳ ପାଣି, କେନାଲ ହିନ୍ଦ ସିନେମା କୂଳେ କୂଳେ କେନାଲ ଯାଇଛି, ଗାଧୁଆ ପାଧୁଆ ବି କରିପାରିବେ, ସେ ତା ଭିତରେ ଟଏଲେଟ୍ ଅଛି, ଚାଲି ଯାଇପାରିବେ, କିଛି ଅସୁବିଧା ହେବନି, ଯାଆନ୍ତୁ। ବସ୍ରେ ପଠଉଛି ପଠଉଛି, ଡାକି ମାଇକ୍ରେ ଯାଆନ୍ତୁ ଯାଆନ୍ତୁ। ଜଣେ ମଉସା ବୟସ୍କ ଲୋକ, ସେ 2ଟା ବେଞ୍ଚ ଯୋଡ଼ିକି ତାପରେ ଶୋଇଛନ୍ତି, ମୁଣ୍ଡ ତ ଗୋଟେ ଛୋଟିଆ ପୁଟୁଳିଟେ, ଛୋଟିଆ ପୁଟୁଳି ଦେଇକି ଶୋଇଛନ୍ତି। ମୁଁ ଯାଇ ଉଠେଇଲି, ମଉସା ଏଠି କାହିଁ ମଶାରେ ଶୋଇଛନ୍ତି? ଖୋଲା ଦେହ, ଖାଲି ଧୋତି ଖଣ୍ଡେ ପିନ୍ଧିଛନ୍ତି। ମୁଁ କହିଲି ଏଠି କାହିଁ ଶୋଇଛନ୍ତି ମଶାରେ, ଯାଉନାହାନ୍ତି ହିନ୍ଦ ସିନେମାରେ ରହିବେ, କେଡ଼େ ସୁନ୍ଦର ଜାଗା ଅଛି। ଉଠି ବସି ପଡ଼ିଲେ, ହଉ ବାବୁ ମୁଁ କହିଛି ମୋତେ ଅସୁବିଧା ହେଉଛି, ମୁଁ ତୁମକୁ କହିଛି ମୋତେ ମଶା କାମୁଡ଼ୁଛନ୍ତି ବୋଲି, ତୁମେ କାହିଁ ମୋ ସାଙ୍ଗେ ଲାଗିଛ? ଆରେ 365 ଦିନ ଘରେ ଆରାମରେ ଶୋଉଛୁ, ମଶା କାମୁଡ଼ୁନୁ କିଛି ନାହିଁ, ଏଠିକି ଆସିଛୁ ଆ ଭିତରେ ରହିବୁ ନା ମଶା କାମୁଡ଼ିଲେ ଛାଡ଼ିକି ପଳେଇବୁ ଜାଗା? ଆ ଭିତରେ ରହିବାର ଯେଉଁ ଆନନ୍ଦ ଅଛି, ଯେଉଁ ସୁବିଧା ଅଛି, ତୁମେ କେମିତି ବୁଝିବ? ତୁମେ ତ ସବୁଦିନ ରହିଛ, ଆମେ ତ ସେଇଥିପାଇଁ ଆସିଛୁ ଆ ଭିତରେ ରହିବା ପାଇଁ 4 ଦିନ। ମଶା ଛାଡ଼ି ଯିଏ କାମୁଡ଼ନ୍ତୁ, ଆମେ ଏଇଠି ରହିବୁ, ତୁମ ମଶାକେ ଲାଗନି, ମୁଁ ଶୋଇଛୁ, ଆଉ କାହାକୁ କହି ଶୋଇପଡ଼ିଲା ପୁଣି। ସେମିତି ଭଦ୍ରଲୋକ ସେ ମଉସାଙ୍କ କଥା ମୁଁ ଏବେ ମନେ ପଡ଼େ। ବାସ୍ତବିକ ସେମିତି ମଧ୍ୟ ଫିଲିଙ୍ଗସ୍ ଆମ ପାଖରେ ଆପଣମାନଙ୍କ ଭିତରେ ଥିବ। ଯାହା ବି ହଉ, ମଶା ହଉ ଯାହା ହଉ, ଆ ଭିତରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହିଁକିନା ଏ କାର୍ଯ୍ୟ ତ ସମସ୍ତଙ୍କର, ଯାହାର ସମାଧାନ ନାହିଁ ତାକୁ ଆକୋମୋଡେଟ୍ କରିଗଲେ କଷ୍ଟ ଲାଗିବନି। ଯାହାର ସମାଧାନ ନାହିଁ ତାକୁ ଆକୋମୋଡେଟ୍ କରିଗଲେ କଷ୍ଟ ଲାଗିବନି। ଆପଣ କେଡ଼େ ସୁନ୍ଦର ଆକୋମୋଡେଟ୍ କରିଗଲେ, ତାପରଠୁ ଆଉ ଆପତ୍ତି ନାହିଁ। ଖାଲି କାଠି, ଧୂପ କାଠି, ମଶା ଧୂପ କାଠି ଗୋଟେ ଜାଗାରେ ଚାରିଟା ଚାରିଟା ଦିଆହେଲା। ମଶା ବି ଚାଲାକ ହେଇଥିବେ, ଚାରିଟା ଯାକ ସରିଗଲା ପରେ ପୁଣି ଆସିଥିବେ, ଯାହା ହଉ କାମୁଡ଼ିକି ଏମିତିକି ଆମେ 4 ଦିନ ଶେଷ କଲୁ। ଆପଣମାନଙ୍କର ଅନେକ ଶ୍ରଦ୍ଧା, ସହାନୁଭୂତି, ଶୁଭେଚ୍ଛା ଏବଂ ଆପଣମାନଙ୍କର ଭଲ ପାଇବା, ସହଯୋଗ ଏସବୁ ଆମ ପାଇଁ ଅବିସ୍ମରଣୀୟ ହେବ। 4 ଦିନ ପରେ ସଂଖ୍ୟା କି ଯାଏ ଆସେ ନାହିଁ, ଆମେ ଜାଣିଛୁ ସଂଖ୍ୟାର ଗୁରୁତ୍ୱ ବିଶେଷ କିଛି, nothing depends on the number ବୋଲି ମା କହିଛନ୍ତି, କିନ୍ତୁ ଆମେ ବି ସେ ନମ୍ବରର ଗୋଟେ ଆବଶ୍ୟକତା ଖୋଜି ଖୋଜି ବାହାର କରୁ କୌଣସି କୌଣସି ବାଟରେ। ଏସବୁ ସତ୍ତ୍ୱେ ଯେଉଁମାନେ ଆପଣମାନେ ଅଛନ୍ତି, 4 ଦିନ ରହିଛନ୍ତି ଏବଂ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଏବଂ ଶେଷରେ ପୁଣି ଆପଣମାନଙ୍କ ତରଫରୁ ମା ଶ୍ରୀଅରବିନ୍ଦଙ୍କ ଚରଣରେ ଆମର କୃତଜ୍ଞତା ନିବେଦନ କରି ରହୁଛି। ଧନ୍ୟବାଦ।